ଜିଲ୍ଲାର ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଦୋହେଲପଡ଼ା ଗ୍ରାମ ପଞ୍ଚାୟତରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଗ୍ରାମ ପଞ୍ଚାୟତ ସ୍ତରୀୟ ପ୍ରବାସୀ ଶ୍ରମିକ ନିରାକରଣ ସଚେତନତା ଶିବିର ଓ ବିଭିନ୍ନ ଜନସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ସୁର୍ମି ସୋରେନ, ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଦ୍ୱାରିକାନାଥ ଶତପଥୀ, ଖଡ଼ିଆଳ ବିଡିଓ ମିଳନ କୁମାର ଝାଙ୍କର, ତହସିଲଦାର ନରସିଂହ ଗଧବା, ସ୍ଥାନୀୟ ସରପଞ୍ଚ ଦୀପିକା ବେହେରା, ଜିଲ୍ଲା ପରିଷଦର ସଦସ୍ୟ ମାଲ୍ୟବନ୍ତ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଶ୍ରମିକ, କୃଷକ, ମହିଳା ଓ ସାଧାରଣ ଜନତାକୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନତା କରାଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଝିଅ ପାଇଁ ଗଛଟିଏ ଏବଂ ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଜଣେ ନବଜାତ କନ୍ୟା ଶିଶୁଙ୍କୁ କୋଳରେ ଧରି ତାହାର ସୁସ୍ଥ ଓ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶିଶୁର ପିତାମାତାଙ୍କୁ ବୃକ୍ଷଚାରା ଓ ଉପହାର ପ୍ରଦାନ କରିଥିଲେ। ସେହିପରି ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଗ୍ରାମର 3 ଜଣ ଗର୍ଭବତୀ ମହିଳାଙ୍କୁ ଫଳ, ପନିପରିବା, ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଓ ଉପହାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଛାତ୍ରୀମାନଙ୍କ ଦ୍ୱାରା ଗୀତ ଓ ନୃତ୍ୟ ପରିବେଷଣ କରାଯାଇ ଜନସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ସରକାରଙ୍କ ପକ୍ଷରୁ ଜିଲ୍ଲାରେ ବହୁ ଜନକଲ୍ୟାଣକାରୀ ଓ କର୍ମନିଯୁକ୍ତିମୂଳକ ଯୋଜନା କାର୍ଯ୍ୟକ୍ରମ ଅଛି। ବିଶେଷ କରି ଭିବିଜି ରାମଜୀ ଯୋଜନା ଅଧୀନରେ ଉପଲବ୍ଧ ରୋଜଗାରର ସୁଯୋଗର ସଦୁପଯୋଗ କରି ପ୍ରବାସୀ ଶ୍ରମିକ ଭାବେ ବାହାରକୁ ନ ଯାଇ ନିଜ ଗାଁରେ ରହି କାମ କରିବାକୁ ସେ ଗ୍ରାମବାସୀଙ୍କୁ ଆହ୍ୱାନ କରିଥିଲେ। ମହିଳାମାନଙ୍କୁ ନିଜ ପରିବାରର ସଦସ୍ୟଙ୍କୁ ପ୍ରବାସକୁ ନ ପଠାଇ ସ୍ଥାନୀୟ ସ୍ତରରେ ଉପଲବ୍ଧ ରୋଜଗାର ସୁଯୋଗ ଲାଭ ଉଠାଇବା ପାଇଁ ପ୍ରେରିତ କରିବାକୁ ସେ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଆହୁରି କହିଥିଲେ ଯେ ଦୋହେଲପଡ଼ାକୁ ସେ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ସହଯୋଗ ଆବଶ୍ୟକ। ଏଥିପାଇଁ ଏକ ବ୍ୟବହୃତ ପ୍ଲାଷ୍ଟିକ, ଶିଶୁ ଶ୍ରମ ଓ ଶିଶୁ ବିବାହକୁ ନା ବୋଲି ସମସ୍ତଙ୍କୁ ସଂକଳ୍ପ କରିବାକୁ ଆହ୍ୱାନ କରିଥିଲେ। ଛୋଟ ପିଲାଙ୍କୁ ଶ୍ରମରେ ନିୟୋଜିତ ନ କରି ନିୟମିତ ବିଦ୍ୟାଳୟ ପଠାଇବା ପାଇଁ ମଧ୍ୟ ସେ ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଗତ ଆର୍ଥିକ ବର୍ଷରେ ମନରେଗା ଯୋଜନାରେ 100 ଦିନରୁ ଅଧିକ କାର୍ଯ୍ୟ କରିଥିବା ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଖାସବାହାଲ ଗ୍ରାମ ପଞ୍ଚାୟତରେ ଚନ୍ଦ୍ରିକା ଶବର ଓ ଯମୁନା ମାଝୀକୁ ସ୍ୱଚ୍ଛତା ଦୂତ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ଅତିଥିମାନେ ପକ୍ଷୀମାନଙ୍କ ପାଇଁ ବାସ, ଖାଦ୍ୟ ଓ ଜଳର ବ୍ୟବସ୍ଥା କରିବା ସହ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନେ ପୂର୍ବରୁ ପ୍ରବାସୀ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଲୋକନାଥ ଭୋଇଙ୍କ ଘର ପ୍ରଦର୍ଶନ କରି ତାଙ୍କ ପରିବାର ସହ ଆଲୋଚନା। ବର୍ତ୍ତମାନ ସେ ସରକାରୀ ରୋଜଗାର ଯୋଜନାରେ କାର୍ଯ୍ୟ କରି ନିଜ ଗାଁର ଜୀବିକା ନିର୍ବାହ କରୁଥିବାରୁ ଜିଲ୍ଲାପାଳ ସନ୍ତୋଷ ବ୍ୟକ୍ତ କରିଥିଲେ। ସେ ତାଙ୍କୁ ବିଭିନ୍ନ ସରକାରୀ ଯୋଜନାର ଲାଭ ସମ୍ପର୍କରେ ଅବଗତ କରାଇବା, ଏହାର ସର୍ବାଧିକ ସୁଯୋଗ ନେବାକୁ ପରାମର୍ଶ କରିଥିଲେ। ଏହି ସଚେତନତା ଶିବିରକୁ ଖଡ଼ିଆଳ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପଞ୍ଚାୟତିରାଜ ବିଭାଗ, ବନ ବିଭାଗ ଓ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗର ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା।
ପାଇଁ ଗ୍ରୀଷ୍ମ ଅବକାଶ ପାଇଁ, ଗ୍ରୀଷ୍ମ ପ୍ରଭାବ ପାଇଁ ଆମେ ଏ ପ୍ରବାସୀ ଶ୍ରମିକ ସଚେତନତା ଶିବିରକୁ ବନ୍ଦ କରିଥିଲୁ। ପୁଣି ବର୍ଷା ଆସିବାରୁ ଏବଂ ଗ୍ରୀଷ୍ମର ଯେଉଁ ପ୍ରକୋପ କମିବାରୁ ପୁଣି ଆମେ ପ୍ରବାସୀ ଶ୍ରମିକ ସଚେତନତା ଶିବିର ଏହି ପଞ୍ଚାୟତରୁ ଆରମ୍ଭ କରିଛୁ। ଏହାର ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ସଚେତନ କରିବା ସବୁ ଲୋକମାନଙ୍କୁ, ଯେମିତି ସେମାନେ ପ୍ରବାସକୁ ଯିବେ ନାହିଁ ବା ଭଟ୍ଟା ଖଟିବାକୁ ଯିବେ ନାହିଁ, ସରକାରୀ ଯୋଜନାରେ ନିଜକୁ ନିୟୋଜିତ କରିବେ, ନିଜର ରୋଜିରୋଟି ଆୟ କରିବେ।